ବିଳାସୁଣୀଠାରେ ଆୟୋଜିତ ଏହି ବିଳାସୁଣୀ ମହୋତ୍ସବ ଆମର ସମସ୍ତଙ୍କର ପ୍ରିୟ ବଦ୍ରିବାବୁଙ୍କ ନେତୃତ୍ୱରେ ଦ୍ୱିତୀୟ ବର୍ଷରେ ବୋଧେ ନା, ଦ୍ୱିତୀୟ ବର୍ଷରେ ଆଜି ମହାସମାରୋହରେ ପାଳନ କରାଯାଉଛି। ଏଠି ଖେଳକୁଦ ସହିତ ଏ ଅଞ୍ଚଳର ପିଲାମାନଙ୍କର ତାଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ସେବା କରିବା ପାଇଁ, ସମସ୍ତ ଦୁଃଖୀ ରଙ୍କିମାନଙ୍କର ପାଖରେ ଯାଇ ଯେତେବେଳେ ଦରକାର ଯାଇ ପହଞ୍ଚିବା ପାଇଁ ଜଣେ ଜଣେ ଏହିପରି ସଂସାରକୁ ଆସିଥାନ୍ତି ସମସ୍ତଙ୍କର ସେବା କରିବା ପାଇଁ। ଆଉ ତା ମଧ୍ୟରୁ ବଦ୍ରିବାବୁ ମଧ୍ୟ ଜଣେ। ମୁଁ ତାଙ୍କର ବହୁତ ବହୁତ ଆଗକୁ ଉନ୍ନତି କାମନା କରୁଛି, ତାଙ୍କର ସଫଳ କାମନା କରୁଛି, ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ସେ ଏଇଭଳି ଲୋକଙ୍କ ସେବାରେ ସବୁବେଳେ ଥାଆନ୍ତୁ, ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଏବଂ ପୁଷ୍ପଗୁଚ୍ଛ ବା ପୁଷ୍ପତୋଡ଼ା ପ୍ରଦାନ କରିବେ ଏବଂ ଉତ୍ତରୀୟ ଦେବେ ବଦ୍ରିନାରାୟଣ ମହାପାତ୍ର। ସମସ୍ତଙ୍କୁ ସ୍ୱାଗତ ଏବଂ ନନାଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରସେ କରତାଳି ହଉ। ଜଗନ୍ନାଥ ମନ୍ଦିରର ପୂଜକ, ଯିଏକି ଲକ୍ଷ୍ମୀ ମନ୍ଦିରର ପୂଜକ ଆପଣଙ୍କ ଗହଣରେ, ସେଥିପାଇଁ ଜୋରସେ ଗୋଟେ ହରିବୋଲ ହୁଳହୁଳି ହଉ। ନିଶ୍ଚୟ ବିଳାସୁଣୀର ଉନ୍ନତି ହଉ, ସେଥିପାଇଁ ଆଉ ଗୋଟେ ଜୋରସେ ହରିବୋଲ ଏବଂ ହୁଳହୁଳି ହଉ। ସନ୍ଧ୍ୟା ସମୟ ନିଶ୍ଚୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆମେ ଏଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ପାଉଛେ। ଠିକ ପୂର୍ବରୁ ଶୁଣିଲେ ବିଳାସୁଣୀ ପଡ଼ିଆର ଉନ୍ନତିକରଣ, ସେମିତି ଆହୁରି ଆଗକୁ ଉନ୍ନତି କରିବା। ବର୍ତ୍ତମାନ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ରବି ମହାପାତ୍ର, ଯିଏକି କାଲକାଟାରୁ ଆସି ଆମ ଗହଣରେ ପହଞ୍ଚି ସାରିଲେଣି, ଓଡ଼ିଆ ସମାଜର ମୁଖ୍ୟ ଏବଂ ପ୍ରେସିଡେଣ୍ଟ ଉତ୍କଳିକା ମିଳିତ ମଞ୍ଚ। ତାଙ୍କୁ ସ୍ୱାଗତ କରିବା ରବି ମହାପାତ୍ର ମହୋଦୟଙ୍କୁ। ଆମର ସେଇ ମା ଅରୁନ୍ଧତୀ ମ୍ୟାମ୍ ଏବଂ ରାଜଶ୍ରୀ ମଲ୍ଲିକ ଏବଂ ପ୍ରମୋଦ ଆମର ବଦ୍ରିନାରାୟଣ ମହାପାତ୍ର ଉତ୍ତରୀ ପୁଷ୍ପଗୁଚ୍ଛ ଏବଂ ମେମୋରାଣ୍ଡମ ଦେଇ ସ୍ୱାଗତ କରିବେ ସାର୍ଙ୍କୁ, ରବି ମହାପାତ୍ରଙ୍କୁ। ତାପରେ ପୁଣି ଆପଣଙ୍କ ମନକୁ ଟିକେ ହାଲକା କରିବା ପାଇଁ ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ବିରତି ନେଇ ଆମେ ପୁଣି ସ୍ୱାଗତ କରିବା ମଞ୍ଚକୁ ଆଉ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଆପଣଙ୍କ ସମ୍ମୁଖରେ ଅଛନ୍ତି, ସର୍ବେଶ୍ୱର ବୈଠାର, ଯାହାଙ୍କର ଏକ ସୁମଧୁର ସଙ୍ଗୀତ ପରିବେଷଣ କରିବେ। ସ୍ୱାଗତ କରୁଛି ସର୍ବେଶ୍ୱର ବୈଠାର ସାର୍ଙ୍କୁ, ଆପଣଙ୍କ ପାଇଁ ଏକ ସୁମଧୁର ସଙ୍ଗୀତ ପରିବେଷଣ କରିବେ। ବୈଠାର ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ ଏବଂ ତାଙ୍କର ସୁମଧୁର ସଙ୍ଗୀତ ପରିବେଷଣ କରିବେ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳମଣି କୁଣ୍ଡଳ ମଣ୍ଡିତ, କେଳି ଚଳମଣି କୁଣ୍ଡଳ ମଣ୍ଡିତ, ଗଣ୍ଡଯୁଗ ସ୍ମିତଶାଳୀ।
ମୁଁ ବଦ୍ରିନାରାୟଣ ମହାପାତ୍ର, ମୁଁ ବେଦାର ସଭାପତି ଅଛି, ସାମାଜିକ ଉନ୍ନୟନ ପରିଷଦର ସଭାପତି ଅଛି। ଆମେ ଏଠି ଦୁଇ ଦିବସ ତୃତୀୟ ଦିବସୀୟ ଆମେ ବିଳାସୁଣୀ ମହୋତ୍ସବ କରୁଛୁ। ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ଆଉ ଆମେ ଦୀର୍ଘ 8 ବର୍ଷ ଧରି ବିଳାସୁଣୀରେ ଷ୍ଟେଟ୍ ଲେଭେଲରେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଞ୍ଚଳିକ ଲେଭେଲରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଆସୁଛୁ। ଆଉ ଏଥର ଆମେ ଆଞ୍ଚଳିକ ସ୍ତରୀୟ ପ୍ରଥମ ଦିନ ଆସନ୍ତା ଗତକାଲି ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲୁ ବ୍ଲକ ସ୍ତରୀୟ, ଏବଂ ଆଜି ଏବଂ କାଲି 2 ଦିନ ରାଜ୍ୟସ୍ତରୀୟ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରେ ନଈ ସେପଟର କସରଦା, ସିଠାଳ, ସେସବୁ ଏରଞ୍ଚ ଏବଂ ନିଆଳି, ଅଡ଼ଶପୁର, ପହଙ୍ଗା ଏ ଅଞ୍ଚଳବାସୀମାନେ ଉପକୃତ ହେଉଛନ୍ତି, ଉପଭୋଗ କରୁଛନ୍ତି, ଖେଳର ମଜା ନେଉଛନ୍ତି, ଉତ୍ସାହିତ ହେଉଛନ୍ତି ଏହି ମାଧ୍ୟମରେ।
ମାଧବ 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 ମାଧବ
ରାଉତ କୁମର ନିତ୍ୟ ଲୀଳା କରୁଥିବ, ତା ହାତ ବାଜିଲେ ଗଙ୍ଗା ବହିଯିବ, କଳାଗିରି ଠାରେ ଧ୍ରୁବ। କଳାଗିରି ଠାରେ ଜନମ ପ୍ରଭୁଙ୍କ, ଶଙ୍ଖ ଚକ୍ର ଗଦା ନଥିବ ଟିକର। ସାଧୁଙ୍କ ଗୃହରେ ଜନମ ହେବେ ଆଉ ଭକ୍ତଙ୍କ ସଙ୍ଗେ ଲୀଳା କରିବେ। ଅତି ଆନନ୍ଦ କଥା। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି।
କାଳିଆ ବଉଦ ଆସେ, କାଳିଆ ବଉଦ ଆସେ, କାଳିଆ ବଉଦ ଆସେ, ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। ନାଉରିଆ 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 ରେ, କରିଦେ ପାରି ରେ, କରିଦେ ପାରି, କରିଦେ।